ଓଡ଼ିଶାରେ ବିଦା ହେବେ ବାଂଲାଦେଶୀ। ଜାତୀୟ ସୁରକ୍ଷା ହେଉଛି ଆମର ପ୍ରାଥମିକତା ଏବଂ ସେଇଥିପାଇଁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି ଏବଂ STF ଗଠନ କରାଯାଇଛି ଏବଂ ତୁରନ୍ତ କେମିତି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ଯେଉଁମାନେ ଅନୁପ୍ରବେଶ କରିଛନ୍ତି, ଯେଉଁମାନେ ଆଧାର କାର୍ଡ଼ ହାତେଇ ଦେଇଛନ୍ତି, ଯେଉଁମାନେ ପାସପୋର୍ଟ କରିନେଇଛନ୍ତି, ଯେଉଁମାନଙ୍କ ପାଖରେ ଭୋଟର ID card ଅଛି, ସେମାନଙ୍କୁ କେମିତି ଥଇଥାନ କରାଯିବ ବା ସେମିତି କ୍ଷମା କରିବେ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ସେମାନଙ୍କର କେମିତି ତାଙ୍କୁ ଦେଶାନ୍ତର କରାଯିବ, ସେ ନେଇ ରାଜ୍ୟ ସରକାର ବଡ଼ କଠୋର ଆଭିମୁଖ୍ୟ ଆପଣାଇବାର ଚିନ୍ତା କରିପାରନ୍ତି। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ ଏବଂ ଜାତୀୟ ସୁରକ୍ଷା ଏବଂ ଓଡ଼ିଶା ପାଇଁ ଯେଉଁମାନେ ବିପଦ ସାଜୁଛନ୍ତି ବାଂଲାଦେଶୀଙ୍କୁ ଖୁବ୍ ଶୀଘ୍ର ବିଦା କରାଯିବ ବୋଲି ସରକାର ବା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ପୂର୍ବରୁ 2004 ମସିହାରେ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଉଦ୍ୟମ ଯାହା ହୋଇଥିଲା ତାହା ମଧ୍ୟ ବିଫଳ ହୋଇଥିଲା ବା ଫେଲ୍ ମାରିଥିଲା। ଏବେ ପୁଣି ମୋହନ ସରକାର ବା ନୂଆ ରାଜ୍ୟ ସରକାର ବାଂଲାଦେଶୀଙ୍କୁ ହଟାଇବା କାମ ହାତକୁ ନେଇଛନ୍ତି। ଉଦ୍ବେଗର ବିଷୟ ହେଉଛି ରାଜନୈତିକ ଦଳ ଏବଂ ନେତା ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀଙ୍କୁ ପ୍ରୟାସ ଦେଉଥିବାର ଅଭିଯୋଗ, ପ୍ରଶ୍ରୟ ଦେଉଥିବାର ଅଭିଯୋଗ ହୋଇଆସୁଛି। ଏ ତମାମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ କେବେ ଗଣା ହେବେ ବାଂଲା ଅନୁପ୍ରବେଶକାରୀ, କିଏ ଗଣିବ ଅନୁପ୍ରବେଶକାରୀଙ୍କୁ, ଇଏ ଏକ ବଡ଼ ପ୍ରଶ୍ନ। କାହା ଦ୍ୱାରା ଗଣତି କରାଯିବ, ଚିହ୍ନଟ କାହା ଦ୍ୱାରା କରାଯିବ, କମିଶନ ଗଠନ କରିବେ କି ସରକାର? ଅର୍ଥାତ୍ ସରକାର ଏକ କମିଶନ ଗଠନ କରିବା କଥା ଚିନ୍ତା କରିପାରନ୍ତି କି? ଜିଲ୍ଲାୱାରୀ କରିବେ କି ଅନୁଧ୍ୟାନ? ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବା ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖାସ କରି ସେମାନଙ୍କର ପ୍ରଭାବ ରହିଛି, କେମିତି ଜାଣିବେ କିଏ ବାଂଲାଦେଶୀ ବୋଲି, କାହା ପାଖରେ ଆଧାର କାର୍ଡ଼ ଅଛି, କାହା ପାଖରେ ରାସନ କାର୍ଡ଼ ଅଛି, କିଏ କରିବ ବାଂଲାଦେଶୀ ହେବା ଲାଗି ମାପକାଠି? ଅନୁପ୍ରବେଶକାରୀ ବାଂଲାଦେଶୀଙ୍କର ସଂଖ୍ୟା ଜାରି ହେବ କି? ଅର୍ଥାତ୍ କେଉଁମାନେ ଇନଫିଲ୍ଟ୍ରେସନ୍ କରିଛନ୍ତି, ଅନୁପ୍ରବେଶ କରିଛନ୍ତି, ବିନା ଅନୁମତିରେ କେମିତି ସୀମା ଟପି ଆସିପାରୁଛନ୍ତି ବାଂଲାଦେଶୀ, ତାକୁ ରୋକାଯାଇପାରିବ କି ଏବଂ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କରାଯିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପୂର୍ବ ଗଣନାରେ 3000ରୁ ଅଧିକ ଅଛନ୍ତି, ଏବେ ପ୍ରକୃତରେ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଥିବ। ବାଂଲାଦେଶୀଙ୍କ ପାଇଁ ଅଛି କି କିଛି ସ୍ୱତନ୍ତ୍ର ଆଇନ ବା ପ୍ରାବଧାନ? ଏମାନଙ୍କୁ ତଡ଼ାଯାଇପାରିବ କି? ଖାଲି ତ କୁହାଯାଉଛି, କିନ୍ତୁ ତଡ଼ାଯାଇପାରିବ ତ? ଆଉ ତଡ଼ିପାର ହେଲେ କୁଆଡ଼େ ଯିବେ, ଆଉ କ'ଣ କରିବେ ଏବଂ କେମିତି ସେମାନଙ୍କୁ ତଡ଼ିପାର କରାଯିବ? ନେତାଙ୍କ ପାଇଁ ଭୋଟ ବଡ଼, ଦେଶ ସୁରକ୍ଷା ନୁହେଁ କି? ଇଏ ବି ଏକ ବଡ଼ ପ୍ରଶ୍ନ। ଅନୁପ୍ରବେଶକାରୀଙ୍କ ପାଇଁ ଆସିବ କି ନୂଆ ଆଇନ ଏବଂ ସରକାର ଯଦି ପଦକ୍ଷେପ ନେବା କଥା ଚିନ୍ତା କରୁଛନ୍ତି, ତାର କେଉଁଭଳି ପଦକ୍ଷେପ ସରକାର ଆଗାମୀ ସମୟରେ ନେବେ? ବାଂଲାଦେଶୀଙ୍କୁ ଯେଉଁ କୋହଳ ନୀତି ଆମର ତାହା ସୁହାଉଛି କି? ସେଇଥିପାଇଁ ସେମାନେ ସହଜରେ ଆସି ଅନୁପ୍ରବେଶ କରୁଛନ୍ତି ଏବଂ ସେମାନେ ଅତି ସହଜରେ ରାସନ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ, ଏସବୁ ହାତେଇ ନେବାରେ ସକ୍ଷମ ହେଉଛନ୍ତି କି? ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଧାୟକ ଉପସ୍ଥିତ ରହିବେ। ଆମ ସହିତ ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର ଉପସ୍ଥିତ ରହିବେ। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ସୁରତ ବିଶ୍ୱାଳ ଏବଂ ବିଭୁ ପ୍ରସାଦ ତ୍ରିପାଠୀ ଆଇନଜୀବୀ ହିସାବରେ ମଧ୍ୟ ଏହି ଆଲୋଚନାରେ ସାମିଲ ହେବେ। ତ କେବେ ଗଣା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ, କେବେ ସେମାନଙ୍କୁ ତଡ଼ିପାର କରାଯିବ ଏବଂ ତଡ଼ିପାର ଯଦି କରାଯିବ ତାହେଲେ ସେ ପ୍ରକ୍ରିୟାଟି କ'ଣ ହେବ ଏବଂ ସେ ପ୍ରକ୍ରିୟାକୁ ନେଇକରି ସରକାର କେତେ ବାଟ ଆଗକୁ ଗଲେଣି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ସେ ସହମତି ଅଛି କି ଯେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ବାଂଲାଦେଶରୁ ଆସିକରି ସେମାନେ କେଉଁ ପରିସ୍ଥିତିରେ ଭୋଟର ID card ହାତେଇ ନେଉଛନ୍ତି, ରାସନ କାର୍ଡ଼ ହାତେଇ ନେଉଛନ୍ତି, ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସରକାରଙ୍କ ଘୋଷଣା ପରେ ଏବେ ଏକ ବଡ଼ ପ୍ରଶ୍ନ ଆସିଛି ଯେ କେମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆମେ ହଟେଇ ପାରିବା, ଯାହା ଆପଣଙ୍କ ସରକାରରେ ବିଗତ 24 ବର୍ଷ ସରକାରରେ ସମ୍ଭବ ହୋଇନଥିଲା, ଏବେ ତାହା କୁ ସମ୍ଭବ କରିବା ପାଇଁ, ତାକୁ ସାକାର କରିବା ପାଇଁ ସରକାର ଆଗକୁ ବଢ଼ୁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଓକେ, ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ପୁଣି ଥରେ ଆରମ୍ଭ କରିବାକୁ ଚାହିଁବି ଏବଂ ଯାନ୍ତ୍ରିକ ତ୍ରୁଟିଟିକୁ ସଜାଡ଼ିବାକୁ ଚାହିଁବି ଗଣେଶ୍ୱର ବେହେରାଙ୍କର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଟିକେ ଆପଣ ପ୍ରତିକ୍ରିୟା ଦେବେ ଯେ କ'ଣ ଏ ପ୍ରକ୍ରିୟା ଆଉ କେବେଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ନା ମଝିରେ ମଝିରେ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ଆପଣଙ୍କ ପ୍ରତିକ୍ରିୟା ଆସୁଛି ଯେ ଆମେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବୁ ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଲାଣି, STF ଗଠନ ହେଲାଣି, ନୋଡାଲ ଏଜେନ୍ସି ଭାବରେ କାମ କରିବ, ପ୍ରକୃତରେ ବାସ୍ତବତା କ'ଣ?
କଥା ହେଉଛି ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ବିଚାର ପ୍ରଥମରୁ ସ୍ପଷ୍ଟ ଏବଂ କାର୍ଯ୍ୟ ମଧ୍ୟ ସରକାରମାନେ ସେଇ ଅନୁସାରେ କରିଚାଲିଛନ୍ତି।
ଆଜ୍ଞା,
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠୁ, ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଆମର ଏ ସମ୍ପର୍କିତ ବିଚାର ସ୍ପଷ୍ଟ ଅଛି। ଇଏ ଗୋଟା କଥା କହିବ, ସିଏ ଗୋଟା। ମନେ କରନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରୁଛି, ଏଇଠି ରାଜ୍ୟରେ 24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳର ଏ ବିଷୟରେ ଯଦି କ୍ଲିଅର ଷ୍ଟାଣ୍ଡ ପଚାରିବେ କ'ଣ, ତାଙ୍କର କ୍ଲିଅର ଷ୍ଟାଣ୍ଡ ନାହିଁ। ଇଏ ଗୋଟା କଥା କହିବ, ସିଏ ଗୋଟା କଥା କହିବ, କାରଣ ସେ ଏ ବିଷୟରେ ତାଙ୍କର ଦ୍ୱନ୍ଦ୍ୱ ରହିବା ଅତ୍ୟନ୍ତ ସ୍ୱାଭାବିକ। କଂଗ୍ରେସ ମଧ୍ୟ ଏଇ ପ୍ରସଙ୍ଗରେ ଦେଶର ସ୍ୱାର୍ଥ, ଦେଶର ସୁରକ୍ଷା କଥା ଯୋଡ଼ି ହେଇକି ଅଛି, ଏକଥା ଏମାନେ ଭାବନ୍ତି ନାହିଁ। ଏମାନେ ଏହାକୁ କେବଳ ଗୋଟେ ଭୋଟ ବ୍ୟାଙ୍କ, ମାନେ କିଛି ଲୋକ ମିଳିଯିବେ, କିଛି ଭୋଟର ବଢ଼ିଯିବେ, ସେ ଯିଏ ବୋଲି ସିଏ ହୁଅନ୍ତୁ ପଛେ, ଏଇ ମର୍ମରେ ଏମାନେ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଭାରତୀୟ ଜନତା ପାର୍ଟି ମଝିରେ ମଝିରେ କହୁଛି ନୁହେଁ, ଏ କଥା କହୁଥିଲା, କାର୍ଯ୍ୟ କିଛି କରିଥିଲେ।
ହଁ
ଆପଣ ୟୁନିଫର୍ମ ସିଭିଲ କୋଡ, CAA, ଏଇ ଯୋଉ ଟାଇପର କଥା ସବୁ ନା, ଏସବୁ ତାର ଅଂଶ ବିଶେଷ।
ହୁଁ
ଯୋଉ ID କରିବା, ସମସ୍ତଙ୍କ ପାଇଁ ଗୋଟେ ଚିହ୍ନଟ ପତ୍ର ଗୋଟେ ଭାରତବର୍ଷରେ ହବ, ଏଇ ଯୋଉ କଥା କୁହାଯାଉଛି।
ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ, ଯେହେତୁ ବିଗତ ସରକାରକୁ ଆପଣ ଦୋଷ ଦେଉଛନ୍ତି, ଆପଣଙ୍କ ସରକାରରେ ସେ ପ୍ରକ୍ରିୟାଟି କେବେ ସୁଦ୍ଧା ଆରମ୍ଭ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକାଂଶ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କୁ ଆପଣ ଚିହ୍ନଟ କଲେଣି କି, ଏବଂ ସେଇ ଯେଉଁ ତଡ଼ିପାରର ପ୍ରକ୍ରିୟାଟି କେତେ ଦିନ ଭିତରେ ଆମେ ଦେଖିପାରିବୁ?
କଥା ହେଉଛି, ରାଜ୍ୟ ସରକାର ବିଶେଷ କରି ଏ ପେହେଲଗାମ ଘଟଣା ପରେ ଯେଉଁ 26 ଜଣ ଲୋକଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ ଆସିକି ମାରିଲେ, ଏ ଘଟଣା ଆହୁରି ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ପଡ଼ିଛି।
ହୁଁ
ସେଇ ଆଧାରରେ ଓଡ଼ିଶା ସରକାର ମଧ୍ୟ ତାଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ସେଥିରେ STF ଗଠନ କରିବା, ସେଥିରେ ବିଭିନ୍ନ ସଂଗଠନ, ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଡ଼ିବା, ଗୋଇନ୍ଦା ବିଭାଗ, ଲୋକାଲ ପୋଲିସ, ଯେଉଁ ଜାଗାରେ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି ତାଙ୍କୁ ଯୋଡ଼ିବା ଏବଂ ଚିହ୍ନଟ ପ୍ରକ୍ରିୟା ପ୍ରତି ଜିଲ୍ଲାରେ ମଧ୍ୟ ଏବେ ଚାଲିଛି।
ହୁଁ ହୁଁ ହୁଁ
ଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ଯେଉଁ ମାନେ ଫୋକସ୍ ଡିଷ୍ଟ୍ରିକ୍ଟ, ଯେଉଁ 6-7ଟା ଜିଲ୍ଲା କୁହାଯାଉଛି, ସେଇ ଜାଗାରେ ଜିଲ୍ଲା ପ୍ରଶାସନ ଏ କାମରେ ଲାଗିଛନ୍ତି।
ହୁଁ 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 ଆଚ୍ଛା,
ପୂର୍ବରୁ କିଛି ତାଲିକା ପ୍ରସ୍ତୁତ ବି ହେଇଥିଲା, ବହୁତ କମ୍ ଥିଲା, ତା ସଂଖ୍ୟା ଏବେ ବହୁତ ଅଧିକ ହେବାକୁ ଯାଉଛି।
ଓକେ
ସବୁ ଜିଲ୍ଲାରେ ତାର ତାଲିକା ପ୍ରସ୍ତୁତି ଚାଲିଛି।
ଓକେ, ଠିକ୍।
ତେଣୁ ମୋତେ ଲାଗୁଛି କେବଳ ସବୁ ତାଲିକା ପ୍ରସ୍ତୁତ ହେଇସାରିଲା ପରେ ସରକାର ନିଷ୍ପତ୍ତି ନେବେ କିଭଳି ପ୍ରକାରରେ କ'ଣ ନିଷ୍ପତ୍ତି କରି ତାଙ୍କୁ କେମିତି ବିଦାୟ କରିବେ।
ହୁଁ ଓକେ। ଗଣେଶ୍ୱର ବେହେରା, ଆପଣ ଯେଉଁ କଥାଟି 24 ବର୍ଷ ଧରି କରିପାରିନଥିଲେ ବିଗତ ଦିନରେ ଯେତେବେଳେ ଆପଣଙ୍କ ସରକାର ଥିଲା, ସେଇ ପ୍ରକ୍ରିୟାଟି ବର୍ତ୍ତମାନ ଆରମ୍ଭ ହୋଇଛି, ତାଲିକା ପ୍ରସ୍ତୁତି ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ବାଂଲାଦେଶ ସରକାର ସାଙ୍ଗରେ କଥା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜୁ ଜନତା ଦଳ ୟାକୁ ନେଇକରି କେମିତି ପ୍ରତିକ୍ରିୟା ଦେବ ଏବଂ ଏହାକୁ ସ୍ୱାଗତ କରୁଛି ବିଜୁ ଜନତା ଦଳ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାଲିକା ପ୍ରସ୍ତୁତ ସରିଛି, ଯାହା 24 ବର୍ଷ କାଳ ଆପଣ କରିପାରିନଥିଲେ ତାହା ଭାରତୀୟ ଜନତା ପାର୍ଟି ସରକାର ଆପଣେଇଛି ଏବଂ ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଛି।
ଶୁଣନ୍ତୁ, ଇଏ ନିଷ୍ପତ୍ତି ହେଉଛି ଭାରତ ସରକାରଙ୍କ ନିଷ୍ପତ୍ତି।
ଆଜ୍ଞା।
ଯେଉଁମାନେ ବିଦେଶୀ, ଯେଉଁମାନେ ଭାରତବର୍ଷରେ ରହିବେ ବା ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ରହିବେ, ସେମାନେ ଭାରତର ନାଗରିକ ହେଇଥିବା ଦରକାର।
ହୁଁ ଆଜ୍ଞା।
ଆଉ ଯଦି ଭାରତୀୟ ନାଗରିକତ୍ୱ ସେ ଗ୍ରହଣ କରିନଥିବେ, ତାହେଲେ ତାଙ୍କ ପାଖରେ ଭାରତରେ ରହିବା ପାଇଁ ଭିସା ଥିବା ଦରକାର। ଯଦିଓ ସୀମିତ ସମୟ, କିନ୍ତୁ ଭିସା ଥିବା ଦରକାର।
ହୁଁ ହୁଁ
ଯଦି ନାଗରିକତା ନାହିଁ ବା ଭିସା ନାହିଁ, ତାହେଲେ ତାଙ୍କର ରହିବାର ଅଧିକାର ନାହିଁ।
ହୁଁ ହୁଁ
ଯାହାର ଅଧିକାର ନାହିଁ ସେ ଫେରିଯିବା ଉଚିତ।
ହୁଁ
ନ ଫେରିଗଲେ ତାଙ୍କୁ ବିଦା କରିଦେବା ଉଚିତ।
ହୁଁ
ଇଏ ଆନ୍ତର୍ଜାତିକ ଆଇନ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ହୁଁ
ସୁତରାଂ ଆମର ଯେଉଁ 3740, 3740 ଜଣ ଅଛନ୍ତି ବୋଲି ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି।
ହୁଁ ହୁଁ
3740 ଅଛନ୍ତି ଆମର ଓଡ଼ିଶାରେ ଏଇଭଳି ବେଆଇନ ଭାବରେ ବାଂଲାଦେଶୀ, ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ଇଏ ହେଉଛି 2011ର ଆକଳନ, ଜନଗଣନାର ତଥ୍ୟ।
ହୁଁ ହୁଁ ଆଜ୍ଞା।
ଏବଂ ମାନେ ଆମ କେନ୍ଦ୍ରାପଡ଼ାରେ ତ ସର୍ବାଧିକ 1649, ଯେପରି ମାଲକାନଗିରିରେ 665, କିନ୍ତୁ କେନ୍ଦ୍ରାପଡ଼ାରେ ଅଛନ୍ତି 1649।
ହୁଁ ଆଜ୍ଞା। ହୁଁ ହୁଁ
ସଂଖ୍ୟା ବଡ଼ ନୁହେଁ, 1649 ହେଇପାରେ, 649 ହେଇପାରେ, କିନ୍ତୁ ଯେହେତୁ ସେମାନେ ଭାରତୀୟ ନୁହନ୍ତି, ଭାରତୀୟ ନାଗରିକ ହେବା ପାଇଁ ତାଙ୍କୁ ଅନୁମତି, ତାଙ୍କୁ ନାଗରିକତ୍ୱ ମିଳିନାହିଁ ଏବଂ ଯେହେତୁ ତାଙ୍କର ଭିସା ନାହିଁ, ତେଣୁ ସେମାନେ ହେଉଛନ୍ତି ବେଆଇନ ଅନୁପ୍ରବେଶକାରୀ।
ହୁଁ ହୁଁ ହୁଁ
ତେଣୁ ତାଙ୍କର ବିତାଡ଼ନ ବା ଡିପୋର୍ଟେସନ ଜରୁରୀ।